ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହକୁ ଜବତ କରି ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଉଛି କମିଶନର ପୋଲିସ। ଇଏ ହେଉଛି ଏବେ ଏବେର ତାଜା ଚିତ୍ର। ଇଏ ହେଉଛି ମୃତ ପ୍ରିୟଦର୍ଶିନୀ ସାହୁଙ୍କର ମୃତଦେହ ଏବଂ ଯାହାକୁ ପୋଲିସ ଏବେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନେଉଛି। ନିହାତି ଭାବରେ ଏ ଯେଉଁ ଆମେ ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ପ୍ରିୟଦର୍ଶିନୀ ସାହୁ ଯାହାକୁ ଆଜି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ଏବେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ସେଠାରେ ପୋଷ୍ଟମର୍ଟମ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରିପୋର୍ଟ ଆସିବ। କିନ୍ତୁ ଯେଉଁ ସନ୍ଦେହ ଥିଲା ଯେ କାହିଁକି ହତ୍ୟାକାରୀ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା, ତ ତାକୁ ନେଇ ଅନେକ କିଛି ଅସମାହିତ ପ୍ରଶ୍ନ, ଅନେକ କିଛି ସନ୍ଦେହଜନକ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁ ଏ ପ୍ରଶ୍ନ ଉପରୁ ପୋଲିସ ଯେତେବେଳେ ପର୍ଦ୍ଦା ହଟିବ, ସେତେବେଳେ ଅଭିଯୁକ୍ତକୁ ପୋଲିସ ପଚରାଉଚରା କରିବ, ଅଭିଯୁକ୍ତର ବୟାନ ପୋଲିସ ରେକର୍ଡ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ସତ ସାମ୍ନାକୁ ଆସିବ। ତ ନିହାତି ଭାବରେ କୋଉଠି ନା କୋଉଠି ଏବେ ଆମେ ଦର୍ଶକମାନଙ୍କୁ ଲଗାତାର ଭାବରେ ଦେଖାଉଛେ ଯେ ପ୍ରିୟଦର୍ଶିନୀ ସାହୁଙ୍କୁ ଡେଡ୍ ବଡି ଏବେ ପୋଲିସ ଜବତ କରିଛି, କ୍ୟାପିଟାଲ ହସ୍ପିଟାଲ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ହତ୍ୟାକାରୀ, ଯାହାକୁ ପୋଲିସ ଏବେ ନିଜ ହେଫାଜତ ରଖିଛି, ମେଡିକାଲ ଅଛି, ତାଙ୍କୁ ପୋଲିସ ପଚରାଉଚରା କଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା, ଯଦିଓ ସ୍ଥାନୀୟ ଲୋକମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ସମସ୍ତେ ଏଠାରେ ଏକଜୁଟ ଅଛନ୍ତି। ନିହାତି ଭାବରେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ଭାଇ ଅଛନ୍ତି ଏବଂ ଏ ଘଟଣାସ୍ଥଳରେ କୌଣସି ସିସିଟିଭି।